ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମରୁଡ଼ି ପରିସ୍ଥିତିକୁ ନେଇ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚାଷୀ ଓ କମ୍ୟୁନିଷ୍ଟ କର୍ମୀଙ୍କୁ ନେଇ ପିଚୁକୁଳି 57 ନମ୍ବର ରାଜପଥ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବେଗୁନିଆ ଓ ବୋଲଗଡ଼ ଦୁଇଟି ବ୍ଲକ ଅଞ୍ଚଳକୁ ମରୁଡ଼ି ଦାବି ସହ ଚାଷୀମାନଙ୍କର କୃଷି ଋଣ ଛାଡ଼, ଶ୍ରମିକମାନଙ୍କୁ କାମ ଯୋଗାଣ, କାଳିଆ ଟଙ୍କା ଫେରାଇ ନ ନେବା ପାଇଁ ଦାବି ସହିତ କୃଷକଙ୍କ ସମସ୍ତ ଜମିକୁ ବୀମାଭୁକ୍ତ କରିବା ଏମିତି ଅନେକ ଦାବିକୁ ନେଇ କମ୍ୟୁନିଷ୍ଟ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆଗାମୀ ଦିନରେ ଏହି ଧାରଣା ତୀବ୍ର ରୂପ ନେବ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।